ସମସ୍ତ ଓଏସୟୁ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଇଏ। ଯେଉଁମାନଙ୍କର ଯେଉଁ ଏବେ ରେଜଲ୍ଟ ବାହାରିଛି, ଆପଣମାନଙ୍କର ଫାର୍ଷ୍ଟ ସେମିଷ୍ଟାର ରେଜଲ୍ଟ ବାହାରିଛି, ତ ସେ ଫାର୍ଷ୍ଟ ସେମିଷ୍ଟାର ରେଜଲ୍ଟରେ ବହୁତ ସାରା ତ୍ରୁଟି ଦେଖିବା ପାଇଁ ମିଳୁଛି ବା ଆପଣମାନଙ୍କ ମନରେ ବହୁତ ସାରା ପିଲାଙ୍କର ଆସାଇନମେଣ୍ଟ ମାର୍କ ଆଡ଼୍ ହେଇନି, କାହାର ମାର୍କ ଆଡ଼୍ ହେଇଛି ତ କାହାର ଜିରୋ ଆସିଛି, କାହାର ବିଲକୁଲ ମାର୍କ ଶୋ କରୁନି। ଯଦି ଆପଣ ମାନେ ଏଥର ଆପଣଙ୍କର ମାର୍କ ଭଲ ଲେଖିଥିଲେ, ଆଉ ଗୋଟେ ଏକ୍ସପେକ୍ଟେସନ୍ ଥିଲା ଯେ ଆପଣଙ୍କର ଅଧିକ ମାର୍କ ଥିଲା ଆସିବାର ଥିଲା, କିନ୍ତୁ କମ୍ ମାର୍କ ଆସିଛି, ତାର କ'ଣ ମାର୍କ ବଢ଼ିବାର କିଛି ପ୍ରୋସେସ୍ ଅଛି କି? ତ ଏ ସମସ୍ତ ଅପଡ଼େଟ୍ ଆପଣମାନଙ୍କୁ ନିହାତି ଭାବରେ ମୁଁ ଜଣେଇବି ଯେ ଆପଣମାନଙ୍କର ମାର୍କ ବଢ଼ିବାର କିଛି ପ୍ରୋସେସ୍ ଅଛି କି, ଯଦି ମାର୍କ କାହାର ଆବସେନ୍ସ ଅଛି ତାକୁ କେମିତି ଆପଣ ମ୍ୟାଚ୍ କରିବେ ବା ଆପଣଙ୍କର ଫୁଲଫିଲ୍ କେମିତି କରିପାରିବେ, ଆଉ ପାସିଂ ସିଷ୍ଟମ୍ ମାନେ କେତେ ମାର୍କ ରଖିଲେ ପାସ୍, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ଏଇ ସଫିସିଏଣ୍ଟ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ ନିହାତି ଭାବରେ ପ୍ରୋଭାଇଡ଼ କରିବି। ତ ଯଦି ଆପଣମାନଙ୍କର ଚ୍ୟାନେଲକୁ ନ୍ୟୁ ଅଛନ୍ତି, ତାହେଲେ ଓଡ଼ିଶାର number one distance learning platform Anil Education ଆଡ୍ଡା ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ଯଦ୍ୱାରା କି ପ୍ରତ୍ୟେକଟି ଅପଡ଼େଟ୍ ଆପଣମାନେ ସର୍ବପ୍ରଥମ ପାଇପାରିବେ। ତ ଫାଷ୍ଟ ଦେଖନ୍ତୁ, ଆପଣଙ୍କର ଓଏସ୍ୟୁର ରେଜଲ୍ଟ ଦେଖିବା ପାଇଁ ହେଲେ ଆପଣ ଓଏସ୍ୟୁର ଅଫିସିଆଲ ୱେବସାଇଟ୍କି ଆପଣ ଯାଇକି ଆପଣ ସର୍ଚ୍ଚ କରିନେବେ। ଏଇଠି ଆପଣ ଏନରୋଲମେଣ୍ଟ ନମ୍ବର ଦେଇ, ଡେଟ୍ ଅଫ୍ ବାର୍ଥ ଦେଇକି ଆପଣଙ୍କର ରେଜଲ୍ଟ ଦେଖିନେବେ। ଆପଣଙ୍କର ଏଇଠି ପ୍ରୋସିଡ୍ ଦେଇକି ରେଜଲ୍ଟ ଦେଖିଦେବେ। ତ ଏଇଠି ହିଁ ଗୋଟିଏ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦେଇଛି। ଦେଖନ୍ତୁ, ଆପଣ ଦେଖନ୍ତୁ, ଯଦି ଲେଖା ହେଇଛି "Learner appear the examination but the examination mark not display." Exam ଦେଇଛନ୍ତି କିନ୍ତୁ ମାର୍କ ଆପଣଙ୍କର ଡିସପ୍ଲେ ହେଉନି। ତ ସବମିଟ୍ ଦ ଗ୍ରିଭିଆନ୍ସ। ଦେଖନ୍ତୁ, ଗ୍ରିଭିଆନ୍ସ ଦିଅନ୍ତୁ ଆପଣ particular under the category missing of mark. ଦେଖନ୍ତୁ, ଆପଣ ଗ୍ରିଭିଆନ୍ସ ତ ଦେବେ, କିନ୍ତୁ ଗ୍ରିଭିଆନ୍ସ ଦେବାର ବହୁତ ସାରା ପିଲା ତ୍ରୁଟି କରିଥାନ୍ତି। ତ ଗ୍ରିଭିଆନ୍ସ ଦେବାର ମଧ୍ୟ ସଠିକ୍ ତରିକା ଅଛି। ଯଦି ଆପଣମାନଙ୍କ ଅନେକ ପିଲାଙ୍କର ଓଏସ୍ୟୁର ମିସମ୍ୟାନେଜମେଣ୍ଟ ପାଇଁ ଜିରୋ ମାର୍କ ହେଇଯାଏ, ମାର୍କ ଶୋ କରେନି, ପରବର୍ତ୍ତୀ ସମୟରେ ବହୁତ ସାରା ପ୍ରୋବ୍ଲେମ୍ କ୍ରିଏଟ୍ କରନ୍ତି। ତ ନିହାତି ଭାବରେ ଆପଣମାନଙ୍କର ସମସ୍ତେ ଜାଗରୁକ ହୁଅନ୍ତୁ। ଆପଣମାନଙ୍କର ଯେଉଁ ପ୍ରୋସେସ୍ ମୁଁ କହୁଛି, ସେଇ ପ୍ରୋସେସ୍ରେ ଯାଆନ୍ତୁ, ଆପଣଙ୍କ ମାର୍କ ସବୁ କିଛି ଅପଡ଼େଟେସନ୍ ହେଇଯିବ। ତ ଧୀରେ ଧୀରେ ଅପଡ଼େଟ୍ ହେଉଛି, କାହାର ଅପଡ଼େଟ୍ ହେଇଯିବ ଅଟୋମେଟିକ୍। ତଥାପି ଯଦି ଆପଣଙ୍କ ଯାହାର ମାର୍କ ଶୋ କରୁନି ବା ଜିରୋ ଶୋ କରୁଛି, ତ ଆପଣମାନେ ନିହାତି ଭାବରେ ଗ୍ରିଭିଆନ୍ସ ଦେବା ଦରକାର। ଗ୍ରିଭିଆନ୍ସ କିପରି ଦେବେ ନା ସିମ୍ପଲ୍ ଆପଣଙ୍କ ଓଏସ୍ୟୁରୁ ଯାଇକି ଷ୍ଟୁଡେଣ୍ଟ ପୋର୍ଟାଲରେ ଯେଉଁ ଲଗ୍ଇନ୍ କରିନେବେ। ଲଗ୍ଇନ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଗ୍ରିଭିଆନ୍ସ ଦେଖାଉଛି, ଏଇ ଗ୍ରିଭିଆନ୍ସ ଉପରେ କ୍ଲିକ୍ କରିବେ। ତ ଗ୍ରିଭିଆନ୍ସ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଏଇଠି ଲଞ୍ଚ ଏ ନ୍ୟୁ ଗ୍ରିଭିଆନ୍ସ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଲଞ୍ଚ ଏ ନ୍ୟୁ ଗ୍ରିଭିଆନ୍ସ ଉପରେ କ୍ଲିକ୍ କଲା ପରେ ଦେଖିବେ ଏଇଠି ଆପଣଙ୍କର ଏନରୋଲମେଣ୍ଟ ନମ୍ବର ଉପରେ ଦେଖନ୍ତୁ, ଏଇଠି କାଟାଗୋରୀ ଯେଉଁ ଦେଇଛି, ଦେଖନ୍ତୁ, ଏଇ କାଟାଗୋରୀ ଆପଣ ଚୁଜ୍ କରିବେ। ଦେଖନ୍ତୁ, ସେଠି ଲେଖା ହେଇଥିଲା ମିସିଂ ଅଫ୍ the mark. ଦେଖନ୍ତୁ, ଏଇଠି ମିସିଂ ଅଫ୍ ମାର୍କ ଦେଖନ୍ତୁ, ଏଇଠି ଲେଖା ହେଇଥିଲା ନା ଆପଣଙ୍କର, ଏଇଠି ଲେଖା ହେଇଥିଲା ଆପଣଙ୍କର କାଟାଗୋରୀ ଆପଣ ଚୁଜ୍ କରିବେ ମିସିଂ ଅଫ୍ the mark. ତ ସେଇ ମିସିଂ ଅଫ୍ ମାର୍କ ଆପଣଙ୍କର ଚୁଜ୍ କରିବେ। ଆପଣଙ୍କର ଏଇ ଡିଟେଲ୍ସ ଲେଖେଇବେ, କେଉଁ ସବଜେକ୍ଟରେ ମାର୍କ ଆସିନି ବା ଜିରୋ ଆସିଛି। ତ ଆପଣ ଡିଟେଲ୍ସ ଚାହିଁଲେ ଓଡ଼ିଆ ଲେଖିପାରିବେ, ଇଂଲିଶ ଲେଖିପାରିବେ। ଆଉ ଯେଉଁ ଆପଣଙ୍କ ମାର୍କର ଯେଉଁ ଆପଣଙ୍କର ଯେଉଁ ରେଜଲ୍ଟର ସ୍କ୍ରିନସଟ୍ ଆପଣଙ୍କ ଦେଇକି ଆପଣଙ୍କ ଫଟୋ ଏଇଠି ଅପଲୋଡ଼ ଦେଇକି ଗ୍ରିଭିଆନ୍ସ କରିନେବେ। ସମସ୍ତେ ଯେତେବେଳେ ଅନେକ ମାତ୍ରାରେ ଗ୍ରିଭିଆନ୍ସ ଦେବେ, ତ ଆପଣମାନଙ୍କର ସମସ୍ତ ମାର୍କ ଧୀରେ ଧୀରେ ଅପଡେଟେସନ୍ ହେଇଯିବ। ଆଚ୍ଛା, ବହୁତ ସାରା ପିଲାଙ୍କର କ୍ୱାରି ଥିଲା ଯେ ଆପଣମାନଙ୍କର ଯେ ବହୁତ ସାରା ପିଲାଙ୍କର କ'ଣ କ୍ୱାରି ଥିଲା ନା ଆମର ସାର୍, ଆମେ ତ ଏକ୍ଜାମ୍ ଦେଇଛୁ, କିନ୍ତୁ ଆମର ଏକ୍ସପେକ୍ଟେସନ୍ ଯେତିକି ମାର୍କ ଦରକାର ଥିଲା ସେତିକି ଆସିନି, ତ କ'ଣ ମାର୍କ ରିଚେକିଂ କରିବାର କିଛି କ୍ରାଇଟେରିଆ ଓଏସ୍ୟୁର ଅଛି କି? ମୁଁ କହିବି, ଦେଖନ୍ତୁ, ନାହିଁ। ତ ଦେଖନ୍ତୁ, ଏଇଠି ଯେଉଁ ଲେଖା ହେଇଛି ରିଟୋଟାଲିଂ ଲେଖା ହେଇଛି, ରିଚେକିଂ ନୁହେଁ। ଆଉ ଗୋଟେ ହେଉଛି ଫଟୋକପି। ଏଇ ଦୁଇଟା ବିଷୟରେ ମୁଁ ସମ୍ପୂର୍ଣ୍ଣ ଭାବରେ ଇନଫର୍ମେସନ୍ ଦେବି। ନ୍ୟୁ ଅଛନ୍ତି ଯେତେବେଳେ ଆପଣ ଜାଣିପାରିବେନି। ଦେଖନ୍ତୁ, ମୁଁ ଦେଖାଇ ଦେଉଛି, କହିଦେଉଛି। ଦେଖନ୍ତୁ, ରିଚେକିଂ କ'ଣ? ଦେଖନ୍ତୁ, ରିଚେକିଂ ମାନେ କ'ଣ? ରିଚେକିଂ ମାନେ ଆପଣଙ୍କ ଖାତାକୁ ଆଉ ଥରେ ଚେକ୍ କରାଯିବ ଯେ ଆଉ ଥରେ ଗୋଟେ ଯିଏ ଇଭାଲୁଏଟର ଆସିବେ ବା ଗୋଟେ ଟିଚର ଆସିବେ ବା ଲେକ୍ଚର ଆସିବେ, ସିଏ ଆଉ ଥରେ ଚେକିଂ କରିବ ଯେ ଆପଣଙ୍କ କ'ଣ ପ୍ରୋବ୍ଲେମ୍ ଅଛି। ଯଦି ମାର୍କ ବଢ଼ିବାର ଥିବ, ତାହେଲେ ମାର୍କ ବଢ଼େଇକି ଦେବେ। କିନ୍ତୁ ରିଟୋଟାଲିଂ ମାନେ କ'ଣ? ଧର ଆପଣ ଏକ୍ଜାମ୍ପଲ୍ 1, 2, 3 କରିକି ଆପଣ ଏଇଭଳି ଭାବରେ 30 ପେଜ୍ ଆପଣ ଲେଖିଛନ୍ତି ଖାତାରେ। ତ ଆପଣ ଏଇ ପେଜ୍ରେ ଆପଣ ଗୋଟେ ଫାର୍ଷ୍ଟ ନମ୍ବର ପେଜ୍ରେ ଆପଣ ଟୋଟାଲ୍ ମାର୍କ ଧର ଯେତିକି ଲେଖିଛନ୍ତି, ଆପଣ ତାର 4 ମାର୍କ ଦିଆହେଇଛି, ଏତେ 2 ମାର୍କ ଦିଆଯାଇଛି, ଏମିତି କରି 1 ମାର୍କ କରି ଟୋଟାଲ୍ ଆପଣ 30 ପେଜ୍ରେ ଆପଣଙ୍କୁ ଧର 50 ମାର୍କ ଦିଆଯାଇଛି। ରିଟୋଟାଲିଂ ମାନେ କ'ଣ? ଏଇ ଯେଉଁ 4 ମାର୍କ, 2 ମାର୍କ, ଏଇଟା ସମ୍ପୂର୍ଣ୍ଣ ମିଶେଇକି 50 ମାର୍କ ଠିକ୍ ହେଇଛି କି ନାହିଁ, ସେଇଟା ହେଉଛି ରିଟୋଟାଲିଂ। ତ ଆପଣ ଏଥିରେ କ'ଣ ବେନିଫିଟ୍ ପାଇବେ? ତ ରିଟୋଟାଲିଂ କଲେ କିଛି ବି ବେନିଫିଟ୍ ନାହିଁ, କେବଳ ଓଏସ୍ୟୁ ପଇସା ନେଇଯିବ। ଆପଣଙ୍କୁ ପଇସା ନେଇଗଲେ ଆପଣଙ୍କର ରିଚେକିଂ ହେଉନି, ତ ଆପଣଙ୍କ ବେନିଫିଟ୍ କିଛି ହେବ ନାହିଁ। ତେଣୁକରି ରିଟୋଟାଲିଂ କେହି କରନ୍ତୁ ନାହିଁ, ମୁଁ ସଜେଷ୍ଟ କରିବି। ଆଚ୍ଛା, ଫଟୋକପି ଆନ୍ସର୍ ସ୍କ୍ରିପ୍ଟ। ତ ହଁ, ଫଟୋକପି ଆପଣ ଆନ୍ସର୍ ସ୍କ୍ରିପ୍ଟ ମଗାଇଲେ ଆପଣଙ୍କର ବେନିଫିଟ୍ ହେଇପାରିବ। ଯଦି ଆପଣଙ୍କୁ କିଛି ଲାଗୁଛି ଯେ ଆପଣଙ୍କର ଲେଖିଛନ୍ତି ଭଲ, ତ ଆପଣଙ୍କର ଚ୍ୟାଲେଞ୍ଜ କିଛି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଫଟୋକପି ଆନ୍ସର୍ ସ୍କ୍ରିପ୍ଟ ସେଟା କିପରି ଭାବରେ ମଗାଇବେ, କିଛି ଦିନ ପରେ ପୋର୍ଟାଲ ଖୋଲିବ, ମୁଁ ଜଣାଇଦେବି କିପରି ଭାବରେ ଲଗ୍ଇନ୍ କରିବେ। ଫଟୋକପି ଆନ୍ସର୍ ସ୍କ୍ରିପ୍ଟ ମଗାଇଦେଲେ 100-150 ଟଙ୍କା ପଡ଼ିବ। ସେଇଟା ଆପଣଙ୍କର ଯେଉଁ ଏକ୍ଜାମ୍ ଲେଖିଛନ୍ତି ନା, ପୁରା ଟୋଟାଲ୍ କପିଟା, ସେ ଖାତାଟାକୁ ଫଟୋ ଜେରକ୍ସ ମାରିକି ବା ଫଟୋ ଉଠେଇକି ଆପଣ ମେଲ୍ କରିବେ, ନହେଲେ ବାଇ ପୋଷ୍ଟାଲ ପଠାଇଦେବେ, ଯେଉଁଦ୍ୱାରା କି ଆପଣ ଦେଖିପାରିବେ ଯେ ଆପଣଙ୍କର କେଉଁଠି ଲେଖିଛନ୍ତି, କେତେ ମାର୍କ ଦିଆହେଇଛି, କ'ଣ ପ୍ରୋବ୍ଲେମ୍ ହେଇଛି। ଓକେ, ଆପଣ ବୁଝିଗଲେ, ରିଚେକିଂ କିଛି ନାହିଁ। ତ ଆପଣମାନଙ୍କର ଆଉ ଥରେ ଯଦି ଏକ୍ଜାମ୍ ଦେଇଦେବେ, ତ ଆପଣଙ୍କର ବେଟର୍ ରହିବ।
ବୁଝିପାରିଲେ? ଆଚ୍ଛା, ଯେଉଁ ଆପଣଙ୍କର କମ୍ ମାର୍କ ଥିଲା ବଢ଼ିପାରିବନି, ସେଟା ଗଲା। ପାସ୍ ମାର୍କ କେତେ ଆପଣଙ୍କ? ହଁ, ଆଚ୍ଛା, ଆଉ ଗୋଟେ ହେଉଛି ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ପାସିଂ ମାର୍କ କେତେ। ତ ବହୁତ ସାରା ପିଲା, ସାର୍, ଆମେ ପାସ୍ ମାର୍କ ହେଇଛୁ କି ନାହିଁ କେମିତି ଜାଣିବୁ? ମୁଁ ଅଲରେଡ଼ି ତା ବିଷୟରେ ଭିଡ଼ିଓ ବନେଇ ଦେଇଛି। ଆପଣ ଯଦି ଯାଇକି ମୋ ଚ୍ୟାନେଲ୍ ଭିତରୁ ଯାଇ ଭିଜିଟ୍ କରିକି ଦେଖିଲେ ଦେଖିପାରିବେ, ନହେଲେ ସିମ୍ପଲ୍ ଯାଇକି ଓଏସ୍ ଆମର ୟୁଟ୍ୟୁବରେ ଯାଇକି ସର୍ଚ୍ଚ କରିବେ, "OSU passing mark by Anil Education" ଆଟା ଯଦି ସର୍ଚ୍ଚ କରିବେ, ସିମ୍ପଲ୍ ଉପରେ ଗୋଟେ ଭିଡ଼ିଓ ଆସିବ, "OSU passing mark by Anil Education" search କରିଦେବେ। ଓଏସ୍ୟୁରେ ପିଜି ୟୁଜିରେ କେତେ ମାର୍କ ରଖିଲେ ପାସ୍ ହେବ, ମୁଁ ସମ୍ପୂର୍ଣ୍ଣ ଗୋଟେ ଭିଡ଼ିଓରେ ଡିଟେଲ୍ସ ପୁରା ଅଫିସିଆଲ ଲେଟର୍ ସହିତ ଆପଣମାନଙ୍କୁ ବୁଝେଇଛି ଯେ ଆପଣମାନଙ୍କ କେତେ ମାର୍କ ରଖିଲେ ପାସ୍ ହେଇଯିବେ ପିଜିର ୟୁଜିରେ। ତ ଏଇ ଭିଡ଼ିଓଟି ଦେଖିଦିଅନ୍ତୁ ଆଉ ଆପଣଙ୍କର କେତେ ମାର୍କ ଅଛି ଦେଖିଦିଅନ୍ତୁ। ଯଦି ମାର୍କ ଅପଡ଼େଟ୍ ହେଇନି, ଆପଣଙ୍କର ଅପଡ଼େଟ୍ କରିନିଅନ୍ତୁ, ଯଦ୍ୱାରା କି ପ୍ରତ୍ୟେକଟି ଅପଡ଼େଟ୍ ଆପଣ, ମୁଁ ଆଶା କରିବି ଆପଣଙ୍କର ସମସ୍ତ ଇନଫର୍ମେସନ୍ ପାଇପାରିଛନ୍ତି। ଆଉ ଚ୍ୟାନେଲକୁ ଯଦି ଆପଣ ନ୍ୟୁ ଅଛନ୍ତି ନା, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯଦ୍ୱାରା କି ଆପଣଙ୍କର ପ୍ରତ୍ୟେକଟି ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଫାର୍ଷ୍ଟ କଥା ହେଉଛି, ଆଉ ତା ସହିତ ଆପଣଙ୍କର ଏକ୍ଜାମରୁ ସାର୍ଟିଫିକେଟ୍ ପାଇବା ପର୍ଯ୍ୟନ୍ତ ଏ ଚ୍ୟାନେଲ୍ ସବୁବେଳେ ଆପଣଙ୍କୁ ସହାୟକ ହେବ। ଆଉ ଯଦି ଆପଣଙ୍କର କୌଣସି ନୋଟ୍ସର ଆବଶ୍ୟକତା ଅଛି କିମ୍ବା ଆପଣଙ୍କର ଏକ୍ଜାମର ଆପଣଙ୍କର ଆସାଇନମେଣ୍ଟର ଆବଶ୍ୟକତା ଅଛି, ଅନିଲ ଏଜୁକେସନ୍ ଆପ୍ ଡାଉନଲୋଡ଼ କରି ରଖନ୍ତୁ। ପିଜି ୟୁଜି କୋର୍ସ ଦରକାର, ସମସ୍ତ କୋର୍ସ ନୋଟ୍ସ ଆଭେଲେବୁଲ୍, ଆପଣ ଯାଇକି ବାୟ କରିପାରିବେ। କିଛି ପ୍ରୋବ୍ଲେମ୍ ଅଛି, ଆମ ହ୍ୱାଟ୍ସଆପ୍ ନମ୍ବରରେ, ଆମ ନୋଟ୍ସ ନେବାର କିଛି ବାୟ କରିବାର କିଛି ପ୍ରୋବ୍ଲେମ୍ ହେଉଛି, ଆମ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିଦେବେ। କଲ୍ କରିବେ ନାହିଁ, କାରଣ ଆମେ କଲ୍ ଉଠାଇ ପାରିବୁନି। ତ ମୁଁ ଆଶା କରିବି ସମସ୍ତ ଅପଡ଼େଟ୍ ଆପଣମାନେ ସମସ୍ତ ଡିଟେଲ୍ସ ପାଇପାରିଛନ୍ତି। ଧନ୍ୟବାଦ।